ହାଏ, ରାଧେ ରାଧେ। ବର୍ତ୍ତମାନ ଆମେ ଉଠିଲୁ, ବସ୍ରେ ଯିବୁ ଗିରି ଗୋବର୍ଦ୍ଧନ। ତାପରେ ଏପିସୋଡ଼ ଆପଣଙ୍କୁ ମୁଁ ଦେଖେଇବି ସେଠି କ'ଣ ଦୃଶ୍ୟ। ବର୍ତ୍ତମାନ ଆମେ ବସ୍ରେ ଯାଉଛୁ, ଦେଖନ୍ତୁ ବସ୍ ଭିତରକୁ ଚଢ଼ିବୁ, ଗଭର୍ଣ୍ଣମେଣ୍ଟ ବସ୍।
ଇଚ୍ଛା କଲେ ସବ କିଛି।
ବସ୍ରେ ଆମ ଷ୍ଟାଫ୍ ସବୁ ବସି ଯାଇଛନ୍ତି। ଆଉ ରାଧେ ରାଧେ। ସବୁ ଯାଇକି ଆମେ ଗିରି ଗୋବର୍ଦ୍ଧନ ଯେତେବେଳେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ।
ରାଧେ ରାଧେ।
ଇଏ ହେଉଛି କୁସୁମ ସରୋବର ପ୍ରଭୁଙ୍କର ଇଏ।
शान से जाते, शान से खाते।
କେତେ ସୁନ୍ଦର ଦେଖାଯାଉଛି ଦେଖ ମହଲଟା। କୁସୁମ ସରୋବର ଆମର ବାବାଜୀ ମହାରାଜା ଆ ବିଷୟରେ କିଛି ଆମକୁ ଜଣେଇବେ, ଆର ଅର୍ଥ କ'ଣ ଆମେ ତ କିଛି ଜାଣିନାହୁଁ, ବଟ୍ ଆମ ମହାରାଜା ଆମକୁ ଜଣେଇବେ ଆର କିଛି ମହତ୍ଵ। ଜୟ ରାଧେ ରାଧେ।
हाँ, ये कुसुम सरोवर है। कुसुम सरोवर में राधा रानी के फूल की बगीचा है। यहाँ से राधा रानी फूल चयन करती है।
जी।
यहाँ नित्य लीला जितनी होती है, ये एक नित्य लीला में आती है। राधा रानी यहाँ फूल चयन करके राधा कुंड में फूल का माला बनाती है। और कृष्ण भगवान यहाँ गौ चराते समय यहाँ गौ छोड़ के जाते हैं राधा कुंड, वहाँ पे ठाकुर जी की राधा रानी फूल माला से सेवा करती है।
ଶ୍ୟାମ କୁଣ୍ଡ, ଇଏ ହେଉଛି ରାଧାକୁଣ୍ଡ। ଦେଖନ୍ତୁ ଇଏ ରାଧାକୁଣ୍ଡର ଦୃଶ୍ୟ, ସେ ଥିଲା ଶ୍ୟାମକୁଣ୍ଡର ଦୃଶ୍ୟ, ଇଏ ହେଉଛି ରାଧାକୁଣ୍ଡର ଦୃଶ୍ୟ। ସବୁ ସ୍ନାନ କରୁଛନ୍ତି, ଗାଧଉଛନ୍ତି, ବହୁତ ମଜା ବି ନେଉଛନ୍ତି ଏମାନେ।
କୁଣ୍ଡ ରାଧାକୁଣ୍ଡ।
ଶ୍ୟାମକୁଣ୍ଡ।
ଏପଟା ରାଧା ଶ୍ୟାମକୁଣ୍ଡ।
ଗୋଟେ ଅଛି ଶ୍ୟାମକୁଣ୍ଡ, ଇଏ ଗୋଟେ ଅଛି ରାଧାକୁଣ୍ଡ।
पुजारियों को जाए या दाल भात में डालें और 56 भोग।
कानों के खूब नालो गोवर्धन के बाद ये जय गोवर्धन महाराज, खूब खूब धनदान के देने वाले सभी भक्तगण।